ନମସ୍କାର, ବିଇ ନ୍ୟୁଜ୍ରେ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା କଟକ ଜିଲ୍ଲା ଖବର। ଚୌଦ୍ୱାର ପୋଲିସକୁ ମିଳିଲା ବଡ଼ ସଫଳତା, ୨ ଚୋରା ବନ୍ଧୁକ ବେପାରୀ ଗିରଫ। କଟକ କମିଶନରେଟ୍ ଚୌଦ୍ୱାର ପୋଲିସକୁ ମିଳିବାରେ ଲାଗିଛି ଗୋଟିଏ ପରେ ଗୋଟିଏ ସଫଳତା। ଚୋରା ବନ୍ଧୁକ ବେପାର କରୁଥିବା ବାପ ଓ ପୁଅ ୨ ଜଣଙ୍କୁ ଗିରଫ କରିଛି ଚୌଦ୍ୱାର ପୋଲିସ। ସେମାନଙ୍କଠାରୁ ୨ଟି ବନ୍ଧୁକ ସହ ଜୀବନ୍ତ ଗୁଳି ଜବତ କରିଛି। ଗିରଫ ବାପ ପୁଅ ହେଲେ ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ଅନ୍ତର୍ଗତ ପାଣିଛତ୍ର ଗ୍ରାମର ବାବୁଲି ମହାରଣା ଏବଂ ତାଙ୍କ ପୁଅ ସୋମନାଥ ମହାରଣା। ଗିରଫ ବାପ ପୁଅ କଟକର ଚୌଦ୍ୱାର ଥାନା ଅଞ୍ଚଳରେ ଚୋରା ବନ୍ଧୁକ ବେପାର କରୁଥିଲେ। ଗୁରୁବାର ଦିନ ବାବୁଲି ଏବଂ ତାଙ୍କ ପୁଅ ବିରୂପା ନଦୀ ରେଳ ବ୍ରିଜ ତଳେ ବନ୍ଧୁକ ବିକ୍ରି କରିବା ପାଇଁ କୌଣସି ଗ୍ରାହକକୁ ବିକ୍ରି କରିବାକୁ ଅପେକ୍ଷା କରିଥିବା ଖବର ପାଇ ଚୌଦ୍ୱାର ଥାନା ଆଇଆଇସି ପରଞ୍ଚି ନାରାୟଣ ପତି ପୋଲିସ କର୍ମଚାରୀଙ୍କୁ ସାଥିରେ ଧରି ଘଟଣାସ୍ଥଳରେ ପହଞ୍ଚି ଚଢ଼ାଉ କରିଥିଲେ। ବାବୁଲି ଏବଂ ତାଙ୍କ ପୁଅ ପୋଲିସକୁ ଦେଖି ଖସିଯିବାକୁ ଚେଷ୍ଟା କରୁଥିଲା ବେଳେ ପୋଲିସ କର୍ମଚାରୀଙ୍କ ହାବୁଡ଼ରୁ ଉକୁଳି ପାରିନଥିଲେ। ଏନେଇ ଜୋନ୍ ୧ ଏସିପି ଅମରେନ୍ଦ୍ର ପଣ୍ଡା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ କହିଥିଲେ ଯେ ବାବୁଲି ମହାରଣା ନାମରେ ପୁରୀ ଜିଲ୍ଲା ଚନ୍ଦନପୁର ଥାନା, ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ, ବେଗୁନିଆ ଏବଂ ଖୋର୍ଦ୍ଧା ଥାନାରେ ପୂର୍ବରୁ ମାମଲା ରହିଛି। ଗତକାଲି ଚୋରା ବନ୍ଧୁକ ବେପାରୀ ୨ ବାପ ପୁଅଙ୍କୁ କୋର୍ଟ ଚାଲାଣ କରାଯାଇଛି। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।